ରାଶି ବିଷୟରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଭଲ ରହିବନି, ମାନସିକ ସ୍ଥିତି ବି ଭଲ ରହିବନି, ଦେହ ଅସୁସ୍ଥତା ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଦୌ ଭଲ ଲାଗିବନି। କିଛି ଯଦି ଆପଣ ଗୁରୁଜନମାନେ ଯେଉଁ ବାକ୍ୟ କହୁଛନ୍ତି ତାଙ୍କୁ ଶୁଣିବା ପାଇଁ ଯଥେଷ୍ଟ, ତାଙ୍କ କଥା ଶୁଣିବା ପାଇଁ ଆପଣଙ୍କୁ ଯଥେଷ୍ଟ ଭଲ ଲାଗିବନି। ତା ସହିତ ଆପଣଙ୍କର କୌଣସି ଗୋଟିଏ ଫାଇନାନ୍ସିଆଲି ସମସ୍ୟା ଦେଖାଦେବ। କିଛି ନୋଟିସ୍ ଆପଣଙ୍କୁ ଏଇଥର ଲାଗିପାରେ। କିଛି ବ୍ୟାଙ୍କରୁ ଋଣ ଯାହା ଆଣିଛନ୍ତି ତା ପାଇଁ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ବୈବାହିକ ଜୀବନରେ ଆପଣଙ୍କୁ କିଛି ସମସ୍ୟା ରହିଛି। ପାରିବାରିକ ଜୀବନରେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ନାହିଁ ବା ବିଶୃଙ୍ଖଳା ଦେଖାଦେବ। ତା ସହିତ ଆପଣଙ୍କ ଯେଉଁ ରହିଛି ଲଭ୍ ଲାଇଫ୍ ରହିଛି, ତାହା ବି ଯଥେଷ୍ଟ ଭଲ ନାହିଁ ଏବଂ ଆପଣଙ୍କର ଭାତୃ ବା ନିଜର ଲୋକ କିଛି ଶତ୍ରୁତା ଆପଣଙ୍କ ସହିତ ଆଚରଣ କରିପାରନ୍ତି। ଆପଣଙ୍କର ଆୟ କ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ଭଲ ନାହିଁ। ବ୍ୟୟ କ୍ଷେତ୍ର ଆପଣଙ୍କ ପାଇଁ ଯେଉଁ ରହିଛି, ମେଡ଼ିକାଲ ମାଧ୍ୟମରେ କିଛି ଯିବ, ମେଡ଼ିକାଲ ଇସ୍ୟୁ ମାଧ୍ୟମରେ କିଛି ବ୍ୟୟ ବି ବିନିଯୋଗ ହୋଇପାରେ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ନୂତନ ଗୋଟିଏ କିଛି ଗୋଟେ କରିବା ପାଇଁ ଯେଉଁ ଚିନ୍ତାଧାରା ରହିଛି, ଆପଣଙ୍କର ପରିବାରରୁ କିଛି ବାଧାପ୍ରାପ୍ତ ଯୋଗୁଁ ଆପଣ ସେ କାର୍ଯ୍ୟକୁ ବ୍ରେକ୍ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ସେ କାର୍ଯ୍ୟ ସଠିକ୍ ଭାବରେ ହେଇପାରିବ ନାହିଁ। ତାପରେ ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କୁ ଯଥେଷ୍ଟ ଗୁଣରେ ସଫଳତା କରିବା ପାଇଁ ବିରୁଦ୍ଧତା ଆଚରଣ କରିବେ ଏ ସପ୍ତାହ। ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା ରହିଛି 10। ପ୍ରତ୍ୟେକ ଦିନ ସକାଳ, ଏଇ ସପ୍ତାହରେ ସକାଳ ଛୋଟ ଛୋଟ 5 ବର୍ଷ ବା 7 ବର୍ଷ ଛୋଟ ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।